ମୋହନ ମାଝୀ କାଣା ଚାହୁଁଛେ ଯେ ରାସ୍ତା ଦେଖି ଆସ। ମୋହନ ମାଝୀ ହେଲା ଖାଲି ବି ଆସି ନାଇଁ ପାରିଲେ, ନହେଲେ ମୋହନ ମାଝୀକେ ଜଣେଇତି ହେଲା।
ଆସି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ।
2 ବର୍ଷର ଡବଲ ଇଞ୍ଜିନ ସରକାର ଓଡ଼ିଶାକୁ ଦେଇଛି କଣ? ଧୋକା, ପ୍ରତାରଣା, ଛଳନା। ସୁଭଦ୍ରାରେ 50,000 ଟଙ୍କା ଦେବେ କହି ଭଣ୍ଡାଇଲେ। ମାଗଣା ବିଜୁଳି ନାଁରେ ଧୋକା ଦେଲେ। ଚିଟଫଣ୍ଡ ଟଙ୍କା ଆଜି ଯାଏଁ ଆଣିପାରିଲେନି। ପ୍ରତି ପଞ୍ଚାୟତରେ 100 ଚାକିରି ଦେଲେନି। 3000 ଟଙ୍କା ଭତ୍ତା ଦେଲେନି। ଧାନ ସବସିଡି ଦେବାକୁ ନାହିଁ କଲେ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଭଣ୍ଡାଇଲେ। ଏତେ ସବୁ ପରେ ବି କୋଉ ମୁହଁରେ ଏମାନେ ନିଜକୁ ଲୋକଙ୍କ ସରକାର ବୋଲି ଛାତି ପିଟି କହୁଛନ୍ତି? ସାରା ଓଡ଼ିଶା ଏବେ ଗୋଟିଏ କଥା କହୁଛି, ଏଭଳି ଏକ ରିମୋଟ ସରକାର, ରୋବୋଟ ମୁଖ୍ୟମନ୍ତ୍ରୀ ଆଉ ରଙ୍ଗମରା ଶାସନ।
ଯଦି ସରକାର ଚଲେଇ ପାରୁନ, ଗୋଟେ ଦିନ ଛୁଟି ନେଇକି ମୋହନ ବାବୁ ନବୀନ ନିବାସ ଯାଅ, ନବୀନ ବାବୁଙ୍କ ପାଖରେ ବସ, କେମିତି ସରକାର ଚାଲେ ନବୀନ ବାବୁ ତମକୁ ଟ୍ରେନିଂ ଦେବେ, ତାପରେ ଆସିବ ତମେ ସରକାର।
ଅଜା, ନରେନ୍ଦ୍ର ମୋଦି ଚିହ୍ନିଛ କି?
ଚୋର ମାଗିଆ।
ଚୋର ମାଗିଆ ହେଲେ କିସ ହେଲା, ସେ ତ ବଡ଼ ଲୋକ ନା।
ପଇସା ବଦଳାଇ ଦେଲା ସେ ଚୋର ମାଗିଆ। 8 ଟଙ୍କା ନାହିଁ, 5 ଟଙ୍କା ନାହିଁ, 10 ଟଙ୍କା।
ସେ ଦିନେ ସନ୍ଧ୍ୟା ହେଲା, କେନ୍ତା ଗଲା, ସେତିକି ରହିଲା କନ୍ତି।
ମନର କିଛି କଥା କହି ହୁଏ ନା, ଜାଣିଛ ସବୁ ତମେ କର ବାହାନା। ଆମେ ତ ଯିବା ବହୁତ ଦୂର, ଛୁଇଁ ପାରିବନି ଏ ଦୁନିଆ। ଆ ଜହ୍ନରେ ଲେଖିବା ନା, ଆ ଜହ୍ନରେ।
ନାଇଁ ତ ଅଭ୍ୟାସ ଲୋକ ଧରଲ ତ।